କି ଋଷି ଧ୍ୟାନ ତ ସେ କାହିଁକି କିଛି କହିବେ? ସେ କାହିଁ ତାଙ୍କ ନେଇପାରୁଛନ୍ତି? ସେ ତ ଧ୍ୟାନ ମାର୍ଗରେ ଅଛନ୍ତି ନା, ବ୍ରହ୍ମରେ ଲୀନ ହେଇଯାଇଛନ୍ତି। ତେଣୁକରି ଶୁଣିପାରିଲେନି ଋଷି। ଯେତେବେଳେ ଅନେକ ସମୟ ପର୍ଯ୍ୟନ୍ତ ରାଜା ପଚାରିଲେ, କହିଲେ, ଶୁଭୁ ନାହିଁ କି ହୋ ତପସ୍ୱୀ, ମୁହିଁ ହସ୍ତିନା ଈଶ, କୁରୁ ବଂଶ ଅବତଂସ, ମୁଁ ପୂଜନକୁ ପୁଳିସ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ତୁମ ନାମ ପରୀକ୍ଷିତ ଆଜି ଅରକ୍ଷିତ ପରାଏ, ଭିକ୍ଷାର୍ଥୀ ହୋଇଛି ଆଶ୍ରମେ ମୂକ ଛଏ ଯାଏ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
କହିଲେ, ମୁଁ ବର୍ତ୍ତମାନ ତୃଷାର୍ତ ହୋଇଛି, ଆପଣଙ୍କ ପାଖରେ ଜଳପାନ କରିବା, ଟିକେ ପାଣି ଟିକେ ପିଇବା ପାଇଁ ମୁଁ ଇଚ୍ଛା କରୁଛି। ଆପଣ ଏଥିରେ କୁଣ୍ଠାବୋଧ କରନ୍ତୁ ନାହିଁ। ମୁଁ ପାଣି ଟିକେ ପିଇଲେ ମୋର ପ୍ରାଣ ରକ୍ଷା ହେବ। ବହୁ ପରିଶ୍ରମ କରିକି ଆସିଛି, ତୃଷାରେ ମୋ ତଣ୍ଟି ଶୁଖି ଯାଉଛି। ଯେତେବେଳେ କହିଛି, ଆଉ ସାଙ୍ଗେ ସାଙ୍ଗେ କହିଲେ, ମୁଁ ମୃଗ ପଛେ ପଛେ ଦୌଡ଼ିକିରି ଏ ବସ୍ତା, ସେ ପାଣି ତ ଦେବେ ନ ଦେବେ, କିନ୍ତୁ ଆଗେ କୁହନ୍ତୁ ସେ ମୃଗଟା ଏ ବାଟେ ଯାଇଛି କି ନାହିଁ। ଋଷି ତ ଧ୍ୟାନସ୍ଥ ଅଛନ୍ତି, ସିଏ ବା କାହିଁକି କୌଣସି ପ୍ରକାରେ ଆଉ ସେ ତାଙ୍କୁ ଆଉ କୌଣସି ଜାଣିପାରିଲେନି। ଧ୍ୟାନ ଅଛନ୍ତି, ସେ ତ ଏ ମାର୍ଗରେ ନାହିଁ, ସେ ଯାଇକି ସେ ପାଖରେ ଅଛନ୍ତି। ତେଣୁ ଋଷିଙ୍କର ଧ୍ୟାନ ଭାଙ୍ଗିଲାନି। ଯେତେବେଳେ ନ ଭାଙ୍ଗିଲା, ବିରକ୍ତ ହେଇଗଲେ, ମାନେ ରାଜା ଲୋକ ତ। ତେଣୁ ସଙ୍ଗେ ସଙ୍ଗେ ଗୋଟା ମଲା ସାପ ପଡ଼ିଥିଲା, ସେ ସାପଟାକୁ ଆଣିକି ତାଙ୍କ ଗଳାରେ ଲମ୍ବେଇ ଦେଲେ। କହିଲେ, ନିଅ, ଏଇ ହେଉଛି ତମର ଉପହାର, ଏଇ ଉପହାରଟାକୁ ରଖ, ଏଇଟିକି ପୁରସ୍କାର ତମକୁ ଦେଇଗଲେ। ଏ କଥା କହି ଯେତେବେଳେ ମଲା ସାପଟାକୁ ଲମ୍ବେଇ ଦେଇକି ଚାଲିଗଲେ, ଋଷି ତାଙ୍କର ବସିଛନ୍ତି ଯେତେବେଳେ ଧ୍ୟାନସ୍ଥ, ଆଉ ତେଣୁ ସେ ଆଉ କିଛି କରୁନାହାନ୍ତି। ରାଜା ଚାଲି ଯାଇଛନ୍ତି, ମୃଗ ଏ ଋଷିଙ୍କ ଗଳାରେ ମଲା ସାପ ପଡ଼ିଛି। ଏହି ସମୟରେ ଋଷିଙ୍କର ପୁତ୍ର ନାଁ ହେଉଛି ତାଙ୍କର ଶୃଙ୍ଗୀ। ସେ ଯାଇଥିଲା ଫଳମୂଳ କିଛି ସଂଗ୍ରହ କରିବାକୁ, ସମିଧ ଇତ୍ୟାଦି ଯଜ୍ଞ ଉପକରଣ ସବୁ, ପୁରା ଋଷି ଲୋକ ତ ଯଜ୍ଞ ହେବ, ତା ପାଇଁ ସଂଗ୍ରହ କରିବାକୁ ଯାଇଛି। ସେ ବଣରୁ ଫେରି ଆସିଛି। ଯେତେବେଳେ ଦେଖି ପକେଇଲା, ବାପାଙ୍କୁ ପ୍ରଣାମ କରି ବୋଲି ଯାଉଛି, ଦେଖିଲା ଗୋଟେ ମଲା ସାପଟା ରାଜାଙ୍କ ଗଳାରେ ପଡ଼ିଛି। ଆଶ୍ଚର୍ଯ୍ୟ ହେଇଗଲା। ହେଲା, କ'ଣ ହେଲା? କେତେ ଦୁଃସାହସ କାହାର ହେଲା? ଇଏ ଯେ ସାଧାରଣ ତପସ୍ୱୀ ନୁହନ୍ତି, କେତେ ବଡ଼ ଋଷି ଶମୀକ, ନାଁ ପଡ଼ୁଛି ଚାରିଆଡ଼େ। ପ୍ରଚୁର ଲୋକ ତାଙ୍କ ନାଁ ଶୁଣିଲେ କେତେ ଭୟ ଭକ୍ତି କରନ୍ତି, କିନ୍ତୁ ଆଜି ମଲା ସାପଟା କିଏ ପକେଇଦେଲା? ସଙ୍ଗେ ସଙ୍ଗେ ତାଙ୍କ ପାଟିରୁ ବାହାରି ପଡ଼ିଲା, କହିଲା, ଏ ମଲା ସାପକୁ ଯିଏ ପକେଇଛି ମୋ ବାପାଙ୍କ ଗଳାରେ, ତାହେଲେ ତାକୁ 7 ଦିନ 7 ଭିତରେ ମହାନାଗ ରକ୍ଷକ ତକ୍ଷକ ହେଇ ତାଙ୍କୁ ଦଂଶନ କରିବ। ହଠାତ୍ ବାହାରିଗଲା ପାଟିରୁ। ଋଷିଙ୍କର ଧ୍ୟାନ ସେତିକି ବେଳେ ଭାଙ୍ଗିଗଲା। ଯେତେବେଳେ ଋଷିଙ୍କର ଧ୍ୟାନ ଭାଙ୍ଗି ଯାଇଛି, କହିଲେ, ହେ ଶୃଙ୍ଗୀ, ପୁଅ ନାଁ ହେଉଛି ଶୃଙ୍ଗୀ, କହିଲେ, ଶୃଙ୍ଗୀ, ଧର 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 ଧର, ଶୁଣ ଶୁଣ, କ'ଣ କଲୁ? କାହାକୁ କହୁଛୁ? କାହାକୁ ଏତେ ବଡ଼ ଅଭିଶାପଟା ଦେଲୁ? ଚିନ୍ତା କରି କହିଲୁ। ନିଜେ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇକି ଦେଖିଲେ ଯା ପରୀକ୍ଷିତ ଆସିଛନ୍ତି, ମୋର ଅଜ୍ଞାତ ସାରରେ ମୁଁ ଯେତେବେଳେ ବ୍ରହ୍ମରେ ଲୀନ ଥିଲି, ବ୍ରହ୍ମ ଧ୍ୟାନ ନିମଗ୍ନ ଅଛି, ସେତେବେଳେ ରାଜା ପାଣି ମାଗିଛନ୍ତି, ଆଉ ପାଣି ନ ପାଇକିରି ବିରକ୍ତ ହେଇକିରି ମୋ ଗଳାରେ ଗୋଟା ମଲା ସାପ ଲମ୍ବେଇ ଦେଇକି ଯାଇଛନ୍ତି। ଏଇ କଥା ପରିସ୍ଥିତି ହେଲା। କହିଲେ, ରହ ବାପା, ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ମହାରାଜା ପରୀକ୍ଷିତ ହସ୍ତିନାଧୀଶ୍ୱର ରାଜା। ଏତେ ବଡ଼ ମାନେ କଥାଟା କହିଦେଲୁ, ଶୀଘ୍ର ତାଙ୍କୁ ସମ୍ବାଦ ଦିଏ। ତୁ ଋଷିପୁତ୍ର, ତୋର ବାକ୍ୟ ଅଟଳ, ତୋ ବାକ୍ୟ କେବେ ଖଣ୍ଡନ ହେବ ନାହିଁ। ପିଲା ହେଲେ ମଧ୍ୟ ତୋର ବାକ୍ୟ ଖଣ୍ଡନ ହେବ ନାହିଁ। ତେଣୁ ୟା ପାଇଁ ପ୍ରତିକାର କରିବାକୁ ପଡ଼ିବ। ଆରେ ମହାରାଜା ପରୀକ୍ଷିତ, ଏଭଳି ରାଜା ମିଳିବେ ନାହିଁ। ଏଭଳି ଦାନ ପୁଣ୍ୟ ଏବଂ ତାଙ୍କର ଯେଉଁ ସହନଶୀଳତା, ଏତେ ପ୍ରକାର ଭଲ ସଦ୍ଗୁଣ ଥାଇ ସେ ଆଜି ଅଭିଶପ୍ତ ହେଇଗଲେ ତୋ ଦ୍ୱାରା। ପୁଣି ସାମାନ୍ୟ ପିଲାଟା ହେଲେ ତୁ ଋଷିପୁତ୍ର, ଅଭିଶାପ ନିଶ୍ଚୟ ପଡ଼ିବ। ମାତ୍ର 7 ଦିନ ଅଛି। ଋଷିଙ୍କର ହୃଦୟ କାନ୍ଦି ଉଠିଲା। କହିଲେ, ଯା ଯା, ତାଙ୍କୁ ଶୀଘ୍ର ତାଙ୍କୁ ସମ୍ବାଦ ଦେଇଦି। ତେଣୁକରି ସଙ୍ଗେ ସଙ୍ଗେ ଶୃଙ୍ଗୀ ପିତାଙ୍କ ପିତାଙ୍କୁ ନମସ୍କାର କରି ରାଜାଙ୍କ ପାଖକୁ ଚାଲିଗଲେ। ରାଜା ଫେରି ଆସିଛନ୍ତି, ମୃଗୟାରୁ ଫେରି ଆସିଛନ୍ତି ରାଜା। ଯେତେବେଳେ ଶୁଙ୍ଗି ଯାଇ ପହଞ୍ଚି ଯାଇଛି।